ନମସ୍କାର। ଦୈନିକ ରାଶିଫଳ କାର୍ଯ୍ୟକ୍ରମ ଲଗ୍ନ ବିଚାରକୁ ମୁଁ ପଣ୍ଡିତ ଅଶୋକ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ଦୈନିକ ରାଶିଫଳକୁ ଯିବା ପୂର୍ବରୁ ପ୍ରଥମେ ଆଜି ଦିନର ଶୁଭାଶୁଭ ସମ୍ପର୍କରେ ଜାଣିବା। ଆଜି ସନ 2019 ମସିହା ସେପ୍ଟେମ୍ବର ମାସ 2 ତାରିଖ ସୋମବାର ଏବଂ ଆଜିର ଦିନଟି ପବିତ୍ର ଦିନ। ପ୍ରଭୁ ଶ୍ରୀ ଶ୍ରୀ ଗଣେଶଙ୍କର ପୂଜାକୁ ନେଇ ଆଜି ସର୍ବତ୍ର ପରିବେଶ ଚଳଚଞ୍ଚଳ। ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ପ୍ରତ୍ୟେକଟି ସ୍ଥାନରେ, ଦେବାଳୟ ଭୂମିରେ ମଧ୍ୟ ଆଜି ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା ଏବଂ ଆଜି ସମସ୍ତଙ୍କ ମନ ଭିତରେ ଯେଉଁଟାକି ପ୍ରଭୁ ଶ୍ରୀ ଯେଉଁଟାକି ସିଦ୍ଧି ବିନାୟକ, ଯେଉଁଟା ବୁଦ୍ଧିର ବିନାୟକ, ସିଦ୍ଧି ବୁଦ୍ଧିଦାତା ଗଣେଶଙ୍କୁ ନେଇ ଆଜି ସିଦ୍ଧି ବିନାୟକ ବ୍ରତ ମଧ୍ୟ ପାଳିତ। ଖାଲି ସେତିକି ନୁହେଁ, ଦ୍ୱିତୀୟର ଯେଉଁଟା ରାତ୍ରରେ ଚନ୍ଦ୍ର ଦର୍ଶନ ସମ୍ପୂର୍ଣ୍ଣ ଭାବରେ ନିଷେଧ ଆଜି ପାଇଁ। ତେଣୁ ଆଜିର ଦିନଟି ପ୍ରତ୍ୟେକଟି ମୁହୂର୍ତ୍ତ ପବିତ୍ର ଦିନ। ଯଦି ତିଥିକୁ ଦେଖିବା, ଆଜି ତ ସହଜେ ଚତୁର୍ଥୀ ତିଥି ଆପଣ ଜାଣିଛନ୍ତି, କିନ୍ତୁ ନକ୍ଷତ୍ର ସ୍ୱରୂପ ଆଜି ହସ୍ତା ନକ୍ଷତ୍ର, କନ୍ୟା ଚନ୍ଦ୍ର, ଯିଏକି 34 ଦଣ୍ଡ 46 ଲିତାର୍ଥ ରାତ୍ର 7ଟା 27 ମିନିଟ୍ ପର୍ଯ୍ୟନ୍ତ ଭୋଗ କରୁଛନ୍ତି। ଏବଂ ଆଜିର ଏଇ ଦିନରେ, ପବିତ୍ର ଦିନରେ ଆପଣ ଯେକୌଣସି ବି କାର୍ଯ୍ୟ ପାଇଁ ମନସ୍ଥ କରିଛନ୍ତି, ପ୍ରତ୍ୟେକଟି କାର୍ଯ୍ୟ ପାଇଁ ଆଜିର ଦିନଟି ମଙ୍ଗଳମୟ। ଯଦି ରାଶିମାନଙ୍କ ସମ୍ପର୍କରେ ଜାଣିବା, ଆଜି ମିଥୁନ ରାଶି ପୁରୁଷ ମହିଳାମାନଙ୍କ ପାଇଁ ଘାତବାରର ଯୋଗ ଅଛି। ତେଣୁ ଏ ରାଶି ପାଇଁ ଧ୍ୟାନ ଦେଲେ, ସତର୍କତାର ସହିତ ଅବଲମ୍ବନ କଲେ ଦିନଟି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଆଜିର ପବିତ୍ର ଗଣେଶ ପୂଜା ମୁହୂର୍ତ୍ତରେ ଦିନଟି ସର୍ବତ୍ର ପାଇଁ ଯେଉଁଟା ମଙ୍ଗଳମୟ ଅଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ। ଏବେ ଜାଣିବା ଆପଣମାନଙ୍କର ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ମେଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଧନଲାଭ, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରାକୁ ନେଇ ଆପଣଙ୍କର ଦିନ ବେଶ ମଙ୍ଗଳମୟ, ଶୁଭଫଳ ପ୍ରାପ୍ତିର ଯୋଗ ଅଛି। ଆଜିର ସଫଳତା ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି ଆଜି ପ୍ରଭୁ ସଙ୍କଟମୋଚନ ଦର୍ଶନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ଅଯଥା କଥାକୁ ନେଇ ମନ ଭିତରେ ଦୁଃଖ ସୃଷ୍ଟି ହେବ, କ୍ଲେଶ ବୃଦ୍ଧି ଘଟିବ, ଅର୍ଥହାନି, ସ୍ୱାସ୍ଥ୍ୟ ପୀଡ଼ା, ପାରିବାରିକ କ୍ଷେତ୍ରରେ ଅଶାନ୍ତିକର ବାତାବରଣ ଏବଂ ବନ୍ଧୁ ଗୃହେ ଯାତ୍ରା କଲେ ବି ନିନ୍ଦିତ ଅପମାନିତ ମଧ୍ୟ ହେବେ। ତ ପ୍ରତ୍ୟେକଟି କାର୍ଯ୍ୟରେ ଠକି ହେବାର ସମ୍ଭାବନା। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତା ପାଇବା ପାଇଁ ସ୍ନାନ ପରେ ଆଜି ଆପଣ ଧଳା ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପା ଲଗାଇ ପ୍ରଭୁ ଶ୍ରୀ ଗଣେଶଙ୍କ ଚରଣ ଅରବିନ୍ଦରେ ଆଜି ଆପଣ ଲଡ଼ୁ ଭୋଗ ଲଗାନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ବୃଥା ଭ୍ରମଣର ଯୋଗ ଅଛି। ଅଯଥା ଖର୍ଚ୍ଚାନ୍ତି ହେବେ। ନୂତନ ବସ୍ତ୍ର ପରିଧାନର ସୁଯୋଗ ପ୍ରାପ୍ତି ହେବେ। ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ମେଳା ମହୋତ୍ସବ କାର୍ଯ୍ୟକ୍ରମରେ ଯୋଗଦାନ କରି ଖୁସିବାସି ମଧ୍ୟ ଗ୍ରହଣ କରିବେ। ତଥାପି ଦିନଟି ଶୁଭମୟର ଫଳ, ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ କିମ୍ବା ସବୁଜ ଗ୍ରୀନ୍ କଲର୍ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି ଆଜି ପ୍ରଭୁ ଶ୍ରୀ ଗଣେଶଙ୍କୁ ଦର୍ଶନ କରନ୍ତୁ ଏବଂ କିମ୍ବା ମା ଦୁର୍ଗା ଦେବୀଙ୍କୁ ମଧ୍ୟ ଦର୍ଶନ କରନ୍ତୁ ଏବଂ ରାଶି ତେଲ ଦୀପ ଅର୍ପଣ କରନ୍ତୁ ଉଭୟଙ୍କ ପାଖରେ, ଦେଖିବେ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ପ୍ରତ୍ୟେକଟି ସୌଭାଗ୍ୟ ଫଳ ସହିତ ଠକି ହେବାର ଯୋଗ ଅଛି। ଅବଶ୍ୟ ସ୍ୱାସ୍ଥ୍ୟର ଉନ୍ନତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ପାରିବାରିକ ଉତ୍ତମ ପରିବେଶ ଲାଭ ହେବ। ପିତୃମାତୃଙ୍କର ଆଶୀର୍ବାଦ ପ୍ରାପ୍ତି ହେବେ। ପ୍ରତ୍ୟେକଟି କ୍ୟାରିୟର ପ୍ରତିଷ୍ଠାକୁ ନେଇ ଚିନ୍ତା ପରିହାର ହେବ। ଗୁରୁଜନଙ୍କର ଆଶୀର୍ବାଦ ନେଲେ ଦିନଟି ବହୁତ ଭଲ ହେବ। ତଥାପି ଦିନଟି ପ୍ରାୟତଃ ଶୁଭଦାୟକର ଫଳ, ଶୁଭଫଳ ଗ୍ରହଣ କରିବା। ଅଶୁଭ ରକ୍ଷା ପାଇବା ପାଇଁ ଆଜି ସ୍ନାନ ପରେ ଧଳା ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପା ଲଗାଇ ପ୍ରଭୁ ଶ୍ରୀ କୈଳାସନାଥ, ଯିଏକି ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରି କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଦେଖିବେ ମହାମୃତ୍ୟୁଞ୍ଜୟ ପଠନ କରନ୍ତୁ, ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବେ ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ଅଯଥାରେ ଶତ୍ରୁ ବୃଦ୍ଧି ଘଟିବେ। ମାନହାନିର ଯୋଗ ଅଛି। କ୍ୟାରିୟର ପ୍ରତିଷ୍ଠାରେ ବେସମ୍ମାନର ଯୋଗ, ଅଯଥା ଖର୍ଚ୍ଚାନ୍ତି, ସ୍ୱାସ୍ଥ୍ୟରେ ପୀଡ଼ା, ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା ରହିବ ନାହିଁ। ପିଲାମାନଙ୍କ ପାଇଁ ଦୋଷ ତ୍ରୁଟିକୁ ନେଇ ଆପଣ ଅଗ୍ରଗତି କରିବାର ସମ୍ଭାବନା ଅଛି। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତା ପାଇବା ପାଇଁ ସ୍ନାନ ପରେ ଆଜି ଆପଣ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଲାଲ ସିନ୍ଦୁରର ଟିପା ଲଗାନ୍ତୁ ଏବଂ ବିଶେଷ ଭାବରେ ଆଜି ଆପଣ ନିହାତି ଭାବରେ ସକାଳ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କରନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। କର୍ମକ୍ଷେତ୍ରରେ ଖୁସିବାସି ସହିତ ଆନନ୍ଦ ଉଲ୍ଲାସରେ ସମୟ କାଟିବେ ଏବଂ ଉଚ୍ଚ ପଦାଧିକାରୀଙ୍କର ଯେଉଁଟାକି ସହାୟତା ଆପଣ ପ୍ରାପ୍ତ ହେବେ ଏବଂ ସାହାଯ୍ୟ ସହଯୋଗର ଯୋଗ ହାତ ଲମ୍ବି ଆସିବ ଏବଂ କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। ଦୂର ଦୂରାନ୍ତ ସ୍ଥାନକୁ ଯାତ୍ରା କରିବେ। ପ୍ରତ୍ୟେକଟି ଯାନବାହନର ସୁଖ, ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ପ୍ରେମର ସୁଖ ମଧ୍ୟ ପ୍ରାପ୍ତିର ସମ୍ଭାବନା। ତଥାପି ଦିନଟି ବହୁତ ବଢ଼ିଆ ଅଛି। ସର୍ବଦୃଷ୍ଟିରୁ ମଙ୍ଗଳମୟ, ଶୁଭଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ସବୁଜ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଘରର ଆରାଧ୍ୟ ଦେବତାଙ୍କ ପାଖରେ ଆପଣ ଆଜି ଝୁଣା ଧୂପ ଅର୍ପଣ କରନ୍ତୁ। ଦୁଆର ମୁଖ ସମ୍ମୁଖରେ ପୂର୍ଣ୍ଣ ଜଳ କଳସୀ ବସାନ୍ତୁ, ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ। ଏବେ ଜାଣିବା ତୁଳା ରାଶି।
ତୁଳାରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଅଶାନ୍ତିକର ବାତାବରଣରେ ସମୟ କଟିବ। ଦେହ ମନ ଅସୁସ୍ଥ ହେବ। ତର୍କ ବିତର୍କ କ୍ଷେତ୍ରରେ ସମୟ ଅତିବାହିତ ହେବ ଏବଂ ପ୍ରତ୍ୟେକଟି କଥାର ଯୋଡ଼ିଏ ମନ୍ଦ ଉଦ୍ଦେଶ୍ୟକୁ ନେଇ ଆପଣ ଆଜି ଗତି କରିବେ। ପ୍ରତ୍ୟେକଟି ସୌଭାଗ୍ୟ ହାନି ହେବା ପଛରେ କେହି କେହି ଆଉ ଯେଉଁଟା ଗୁପ୍ତ ଶତ୍ରୁମାନେ ସରଳ ସୁଯୋଗର ଫାଇଦା ହାସଲ କରିବେ। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତା ପାଇବା ପାଇଁ ସ୍ନାନ ପରେ ଧଳା ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପା ଲଗାନ୍ତୁ ଓ ବିଶେଷ ଭାବରେ ଯଦି ଆପଣ ପାରିବେ, ଆଜି ଆପଣ ଶ୍ରୀକୃଷ୍ଣଙ୍କ ଚରଣ ଅରବିନ୍ଦରେ ମୟୂର ଚନ୍ଦ୍ରିକା ଦାନ ସ୍ୱରୂପ ପ୍ରଭୁଙ୍କୁ କାଜୁ ଖିସମିସ ଅର୍ପଣ କରନ୍ତୁ, ଫଳମୂଳ ଭୋଗ ଲଗାନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନିତ ହେବେ। ଦେହ ମନ ସୁସ୍ଥ ରହିବ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। ଆଗକୁ ଦୁଇ ପାଦ ଅଗ୍ରସର ହେବା ପାଇଁ ସମୟ ଆସିଯିବ। ଦୂରେଇ ଥିବା ଲୋକ ଆପଣାର ହେବେ। କ୍ୟାରିୟର ପ୍ରତିଷ୍ଠାକୁ ନେଇ ଆପଣଙ୍କର ଚିନ୍ତା ଯେଉଁଟା ବୃଦ୍ଧି ଘଟିବ। ବହୁତ ଆର୍ଥିକ ସଙ୍କଟ ପରିହାର ହେବ। ବ୍ୟବସାୟ ବାଣିଜ୍ୟରେ ପ୍ରଚୁର ଭାବେ ଲାଭାନ୍ୱିତ ହେବେ। କୌଣସି ମେଳା ମହୋତ୍ସବ ଭୋଜି ଭାତର ଆୟୋଜନ କରି ନିଜକୁ କୃତାର୍ଥ ବୋଲି ମନେ କରିବେ। ତଥାପି ଦିନଟି ପ୍ରାୟତଃ ଶୁଭଦାୟକର ଫଳ। ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ପ୍ରଭୁ ହନୁମାନଜୀଙ୍କୁ ଦର୍ଶନ କରି ହନୁମାନ ଚାଳିଶା ପଠନ କଲେ, ନାଲି ଫଳ ଭୋଗ ଲଗାଇଲେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆୟ ବୃଦ୍ଧି, ଅର୍ଥଲାଭ, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ବନ୍ଧୁ ଗୃହ ଯାତ୍ରା, ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ରାଜନୈତିକ କ୍ଷେତ୍ରରେ ସମ୍ମାନିତ ଏବଂ କ୍ରୀଡ଼ା ଶିକ୍ଷା କ୍ଷେତ୍ରରେ ଯେଉଁମାନେ ସାମିଲ ଅଛନ୍ତି ସେମାନେ ମଧ୍ୟ ବହୁ ଚର୍ଚ୍ଚିତ ହେବାର ସମ୍ଭାବନା। ଦିନଟି ବହୁତ ବଢ଼ିଆ ଅଛି। ସର୍ବଦୃଷ୍ଟି ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବା। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ବିଶେଷ ଭାବରେ ହଳଦିଆ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଆପଣ ଶ୍ରୀ ଗଣେଶଙ୍କ ଚରଣାରବିନ୍ଦରେ କ୍ଷୀର ହଳଦୀରେ ପ୍ରଭୁଙ୍କୁ ସାଇ କରାନ୍ତୁ ଏବଂ ପ୍ରଭୁଙ୍କ ପାଖରେ ହଳଦିଆ ଲଡ଼ୁ ଭୋଗ ଲଗାନ୍ତୁ, ହଳଦିଆ ପୁଷ୍ପ ଅର୍ପଣ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ଆକସ୍ମିକ ଭୟ ସଞ୍ଚାର ହେବ। ମନ ଭିତରେ ଦୁଃଖ ଆସିବ। ଅଯଥା ଖର୍ଚ୍ଚ ହେବେ। ପିଲାମାନଙ୍କର ବୃଥା କର୍ମକୁ ନେଇ ଆଜି ଆପଣ ନିନ୍ଦିତ ହେବେ, ଅପମାନିତ ହେବେ ଏବଂ ବିଶେଷ ଭାବରେ ଦିନର ଦ୍ୱିତୀୟାର୍ଦ୍ଧ ପରେ ଆପଣଙ୍କର ସର୍ବକାର୍ଯ୍ୟର ସମାପ୍ତି ଘଟିବ। ପ୍ରତ୍ୟେକଟି ଦେହ ମନ ସୁସ୍ଥ ରହିବ। ଅର୍ଥ ଚିନ୍ତା ପରିହାର ହେବ। କିଛି କିଛି ନୂତନ ଦାୟିତ୍ୱପୂର୍ଣ୍ଣ କର୍ମ ଆପଣଙ୍କ ହାତ ମୁଠାକୁ ଆସିବ। ତଥାପି ଦିନଟି ଶୁଭାଶୁଭ ମିଶ୍ରିତର ଫଳ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଆଜି ଆପଣ ସ୍କାଏ ବ୍ଲୁ, ଆକାଶୀ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଶନିଦେବଙ୍କ ଉଦ୍ଦେଶ୍ୟରେ ଆଜି ଆପଣ ରାଶି ତେଲ ଦୀପ ଅର୍ପଣ କରନ୍ତୁ। ଶନିଙ୍କର ଷଟ୍ ମନ୍ତ୍ର ଓମ୍ ସଂ ଶନିଶ୍ଚରାୟ ନମଃ ନମଃ, ଏହି ମନ୍ତ୍ର ଜପ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବ କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ଆକସ୍ମିକ ଅସୁସ୍ଥତାର ଶିକାର ହେବେ। ଦେହ ମନ ଅସୁସ୍ଥ ହେବ। ଅଯଥା ଖର୍ଚ୍ଚାନ୍ତି ହେବେ। ମେଡ଼ିକାଲ ମେଡ଼ିସିନର ଆବଶ୍ୟକତା ପଡ଼ିପାରେ। ମୁଣ୍ଡ ବ୍ୟଥା ରୋଗରେ ଆକ୍ରାନ୍ତ ହେବେ। ପାରିବାରିକ ଦୁଃଖ ଜନ୍ମିବ ଓ ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମ ଅଧା ରହିଯିବାର ସମ୍ଭାବନା। ଦିନ ପ୍ରତି ଧ୍ୟାନ ଦେବେ। ସଫଳତାକୁ ପାଇବା ପାଇଁ ସ୍ନାନ ପରେ ସ୍କାଏ ବ୍ଲୁ ବିଶେଷ ଭାବରେ କିମ୍ବା ଭାଉଲେଟ୍, ଯେଉଁଟା ବାଇଗିନୀ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରିବେ। ଜଗନ୍ନାଥଙ୍କୁ ଦର୍ଶନ କରି ଘିଅ ଦୀପ ବସାଇବେ। କଳା ତୁଳସୀ ଅର୍ପଣ କରିବେ। ଓମ୍ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନି ବଳଭଦ୍ରମ ସୁଭଦ୍ରାଭ୍ୟମ ଜଗନ୍ନାଥ ନମୋ ନମଃ, ଏହି ମନ୍ତ୍ର ଜପ କରିବେ। ଦେଖିବେ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ମୀନରାଶି। ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ସର୍ବକ୍ଷେତ୍ରରେ ଶୁଭମୟର ଫଳ। ହସ ଖୁସିରେ ସମୟ କଟିବ। ପ୍ରସନ୍ନତାର ମୁହୂର୍ତ୍ତ ଭିତରେ ସମୟ କାଟିବେ। ସୁଖାଦ୍ୟ ଭୋଜନ, ନୂତନ ବସ୍ତ୍ର ପରିଧାନ, ଦେବ ଦର୍ଶନ, ପରିଭ୍ରମଣ ଏବଂ ବନ୍ଧୁଗୃହ ଯାତ୍ରା, ପାରିବାରିକ ସୁଖ, ଦାମ୍ପତ୍ୟ ସୁଖକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ହଳଦିଆ ଲଡ଼ୁ, ହଳଦିଆ ପୁଷ୍ପ ନେଇ ଶ୍ରୀ ଗଣେଶଙ୍କ ଚରଣାରବିନ୍ଦରେ ଅର୍ପଣ କରନ୍ତୁ। ଘିଅ ଦୀପ ଦାନ କରନ୍ତୁ। ଓମ୍ ଏକଦନ୍ତାୟ ବିଦ୍ମହେ ଲମ୍ବୋଦରାୟ ଧୀମହି ତନ୍ନୋ ଦନ୍ତେ ପ୍ରଚୋଦୟାତ୍। ଓମ୍ ଗଂ ଗଣପତାୟ ନମୋ ନମଃ, ଏହି ମହାମନ୍ତ୍ର ଜପ କରନ୍ତୁ। ଦେଖିବେ ଦିନଟି ସର୍ବଦୃଷ୍ଟି ମଙ୍ଗଳମୟ ହେବ। ବହୁତ ଧୁମଧାମରେ ସମୟ ମଧ୍ୟ ଅତିବାହିତ ହେବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଏବେ ତ ସମୟ ସାରିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ନେବା। ତା ପୂର୍ବରୁ ଯଦି ଆପଣମାନଙ୍କର ସମସ୍ୟା ଅଛି, ସମାଧାନ ପାଇଁ ଚାହୁଁଛନ୍ତି, ଉଠାନ୍ତୁ ମୋବାଇଲ ଫୋନ୍, ଡାଏଲ୍ କରନ୍ତୁ 9937134402। ଆଉ ଥରେ କହିଦେଉଛି, 9937134402। ଏହି ନମ୍ବରରେ ଯୋଗାଯୋଗ କରି ଆପଣଙ୍କର ସବୁ ସମସ୍ୟାର ସମାଧାନ କରିପାରିବେ। ଆଜି ପାଇଁ ଏତିକି, ନମସ୍କାର।
ବିଳମ୍ବ ବିବାହ, ଉଚ୍ଚଶିକ୍ଷା, ସନ୍ତାନ, ବାସ୍ତୁ, ପାରିବାରିକ ବ୍ୟକ୍ତିଗତ ସମସ୍ୟା ତଥା ଅଶୁଭ ଗ୍ରହର ଅଲୌକିକ ପ୍ରତିକାର ପାଇଁ ଶୀଘ୍ର ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଶ୍ରୀ ଅଶୋକ କୁମାର ମହାପାତ୍ର, ନୂଆ ବସଷ୍ଟାଣ୍ଡ, ନବୀନାବାଗ ପ୍ରଥମ ଗଳି, ଖୋର୍ଦ୍ଧା। ଫୋନ୍ 9853777912, 9937134402।